ଗୁଳିବିଦ୍ଧ ଅବସ୍ଥାରେ ଘରୋଇ ହସ୍ପିଟାଲକୁ ଆସିଥିଲେ ଦୁଇ ବ୍ୟକ୍ତି। ଆଇସିୟୁ ନଥିବାରୁ ଫେରାଇଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଚିକିତ୍ସା ନ ହୋଇ ଗୁଳିବିଦ୍ଧ ଅବସ୍ଥାରେ ଆହତ ବ୍ୟକ୍ତି ଫେରିଯାଇଥିବା ଜଣାପଡ଼ିଛି। ତେବେ କିଏ ଏହି ଆହତ ବ୍ୟକ୍ତି, କେଉଁଠି ଗୁଳିମାଡ଼ ହୋଇଛି, ସେ ନେଇ କିଛି ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ କରୁଛି। ଧଉଳି, ଲିଙ୍ଗରାଜ, ବଡ଼ଗଡ଼ କ୍ୟାପିଟାଲ ଥାନା ଅଞ୍ଚଳରେ ପୋଲିସର ତନାଘନା ଜାରି ରହିଛି।
ଯୁବକଙ୍କୁ ଗୁଳିମାଡ଼ ଏବଂ ଗୁଳିମାଡ଼ରେ ଯେତେବେଳେ ଆହତ ହୋଇଥିଲେ ସେ ହସ୍ପିଟାଲକୁ ଆସିଥିଲେ ଏବଂ ଘଟଣା ଏମିତି କିଛି ଘଟିଥିଲା ଯେ ଯେତେବେଳେ ହସ୍ପିଟାଲକୁ ଆସିଥିଲେ ହସ୍ପିଟାଲରେ ଆଇସିୟୁ ନଥିବା ଯାହା ସୂଚନା ଆସୁଛି, କହିଲେ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ସେ ଫେରି ଯାଇଥିଲେ ଏବଂ ସେ କୁଆଡ଼େ ଫେରି ଯାଇଥିଲେ, ତେଣୁକରି ତାକୁ ନେଇ ଏବେ ବର୍ତ୍ତମାନ ଚାରିଆଡ଼େ ତନାଘନା। ଆପଣ ଦେଖୁଥିବେ ଏଠି ବଡ଼ଗଡ଼ ଥାନାର ଅଧିକାରୀ ଆସିଛନ୍ତି, ଜଣେ ପୁଲିସ ଅଧିକାରୀ ଆସିଛନ୍ତି ଏବଂ ଲିଙ୍ଗରାଜ ଥାନାର ପିସିଆର ଟିମ୍ ମଧ୍ୟ ଆସିଛନ୍ତି। ଏ ବର୍ତ୍ତମାନ ଚାରିଆଡ଼େ ଏକ ପ୍ରକାର ତନାଘନା ହେଉଛି ଏବଂ ଏଠାରେ ଦେଖୁଥିବେ ଇଏ ଯେଉଁ ଏକ ଘରୋଇ ମେଡିକାଲ, ଏ ଘରୋଇ ମେଡିକାଲକୁ ଯୁବକ ଆସିଥିଲେ ଏବଂ କିଛି ଯୁବକ ଆସିବା ପରେ ଯେତେବେଳେ ଗୁଳିବିଦ୍ଧ ଅବସ୍ଥାରେ ଆସିଥିଲେ ସେତେବେଳେ ଏଇଠାକୁ ଏଇ ହସ୍ପିଟାଲକୁ ସେମାନେ ଆସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ପ୍ରକାର ତାଙ୍କୁ ଟ୍ରିଟମେଣ୍ଟ ଏଠି ମନା କରି ଦିଆଯାଇଥିଲା କରିବା ପାଇଁକି, ପରବର୍ତ୍ତୀ ସମୟରେ ସେ କେଉଁଠିକି ଯାଇଥିଲେ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆମେ ଦେଖୁଥିବା ଇଏ ପିକ୍ଚର ଦେଖାଉଛୁ ଆପଣଙ୍କୁ ଯେ ନିଜେ ଜଣେ ପୁଲିସ କର୍ମୀ ଆସିଛନ୍ତି, ଏଠି କଥାବାର୍ତ୍ତା ହେଉଛନ୍ତି, ଡିଟେଲ୍ସ ବୁଝାବୁଝି କରୁଛନ୍ତି କିଏ ସେ ବ୍ୟକ୍ତି, କୁଆଡ଼େ ଆସିଥିଲେ। ଆଜ୍ଞା, ଏ କିଏ ସେ ବ୍ୟକ୍ତି, କିଏ ଆସିଥିଲେ ଆଜ୍ଞା?
ଆମେ ଦେଖିନୁ ଟୋଟାଲ ଏପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଶୁଣିଛନ୍ତି?
କିଛି ଶୁଣିନି, ଆମେ ଜଷ୍ଟ ଆସି ପହଞ୍ଚ, ଆମେ
କ'ଣ କହିଲେ?
ଆମେ କିଛି ଜାଣିନୁ ଏପର୍ଯ୍ୟନ୍ତ କିଛି।
ଆପଣ ଶୁଣିଥିଲେ ଏପର୍ଯ୍ୟନ୍ତ ଯୋଉ ଟିମ୍ ଆସିଛନ୍ତି ସେମାନେ କିଛି ଜାଣିପାରୁନାହାନ୍ତି। ତଥାପି ଆମେ ଦେଖୁଛୁ ଇଏ ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, ଇଏ କ'ଣ ସାର୍ ଘଟଣା? ସାର୍ ଘଟଣା ସାର୍ କ'ଣ ନା କ'ଣ ହେଲା ଆପଣଙ୍କୁ?
ଆମେ ଆସିନୁ, ଆମେ ତ ଜାଣିନୁ।
କ'ଣ କହିଲେ ସେ, କ'ଣ କହିଲେ ଆଜ୍ଞା, କ'ଣ କହିଲେ?
ସାର୍ କହିବେ।
ନା, ସାର୍ ତ କହିବେ। କ'ଣ ସିଏ ଆକ୍ଚୁଆଲି ଆପଣଙ୍କୁ କ'ଣ କହିଲେ ଯେ କାହିଁକି ଆସିଲେନି ବୋଲିକା? ଆପଣଙ୍କୁ କାହିଁ କ'ଣ କହିଲେ ସେମାନେ?
ପଚାରନ୍ତୁ, ସାର୍ଙ୍କୁ କହିବେ। ସେ କୋଉ ଅଧିକାରୀ?
ଅଧିକାରୀ କ'ଣ କହିଲେ ଆପଣଙ୍କୁ? ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କୁ କ'ଣ କହିଲେ?
ସାର୍ଙ୍କ ହାତରେ ସେ କଥାବାର୍ତ୍ତା ହେଲେ। କିଛି ସମୟ ପୂର୍ବରୁ କ'ଣ ତଳକୁ ଆସିଥିଲେ, କ'ଣ ତାଙ୍କର ଭେକୁମ୍ ଫେକୁମ୍ ନା କ'ଣ ଏମିତି ନାହିଁ, ସେ ଅଲଗା ଜାଗାକୁ ସିଫ୍ଟ କରିଛନ୍ତି।
କେତେ ଜଣ ଆଜ୍ଞା ଗୁଳିମାଡ଼ ଖାଇକି ଆସିଥିଲେ?
ମୁଁ ସେଗୁଡ଼ାକ ତାକୁ ଦେଖିନୁ କି ଜାଣିନୁ। ସାର୍ ଯାଉଛନ୍ତି ତ।
ଆପଣ ଦେଖୁଛନ୍ତି ଏ ଘଟଣା, ବର୍ତ୍ତମାନ ଟିମ୍ ଯାଉଛନ୍ତି ନିଜେ ବଡ଼ଗଡ଼ ଥାନା, ଇଏ ହେଉଛନ୍ତି ବଡ଼ଗଡ଼ ଥାନାର ପୁଲିସ କର୍ମଚାରୀ। ଆପଣ ଦେଖୁଥିବେ ଏଠିକି ଯେ ସେମାନେ ଭିତରକୁ ଯାଉଛନ୍ତି ପଚରା ପଚରି କରିବା ପାଇଁକି। ଆପଣ ଚିତ୍ର ଦେଖାଉଥିବେ, ସହଯୋଗ ଦେଖେ ବର୍ତ୍ତମାନ ଇଏ ପଚରା ପଚରି ହବ, ବର୍ତ୍ତମାନ ପଚରା ଉଚରା ହବ, ଭିତରକୁ ଯାଇଛନ୍ତି ଅଧିକାରୀ। ତେବେ ଗୁଳି ମାଡ଼ କଥା ବର୍ତ୍ତମାନ ଇଏ ବଡ଼ ଘଟଣା ସାମ୍ନାକୁ ଆସିଛି ଯେ ଗୁଳିମାଡ଼ କଥା ଯେ କିଏ ସେ ବ୍ୟକ୍ତି, ସବୁଠୁ ବଡ଼ କଥା ହେଉଛି କିଏ ସେ ବ୍ୟକ୍ତି, କେତେ ଜଣ ଏବଂ କେତେ ଜଣକୁ ଗୁଳିମାଡ଼ ହେଇଛି ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଘଟଣା ଯେତେବେଳେ ଚାରିଆଡ଼େ ପ୍ରଘଟ ହୋଇଛି, ଏପଟେ ଲିଙ୍ଗରାଜ ଥାନା ପିସିଆର, ସେପଟେ ବଡ଼ଗଡ଼ ଥାନାର ପୁଲିସ କର୍ମଚାରୀ ଏବଂ ଇଏ ଚିତ୍ର ଦେଖୁଥିବେ ଆପଣ ଅଛନ୍ତି। ତେବେ କିଏ ସେ ବ୍ୟକ୍ତି, କେତେ ଜଣ ଗୁଳିମାଡ଼ର ଶିକାର ହୋଇଛନ୍ତି ଏବଂ ଏଠି ଯେତେବେଳେ ସେ ଟ୍ରିଟମେଣ୍ଟ ହେଲେ ନାହିଁ, ପରବର୍ତ୍ତୀ ସମୟରେ କେଉଁ ହସ୍ପିଟାଲ ଯାଇଛନ୍ତି ଏବଂ ତାହା ସବୁଠୁ ବଡ଼ ପ୍ରଶ୍ନ ଯେ ଗୁଳିମାଡ଼ କେଉଁଠି ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.